ନମସ୍କାର, ମୁଁ ବିଶ୍ୱଜିତ ଆଜିର ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି, ପୁରୀ ଜିଲ୍ଲାର କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ ଅନ୍ତର୍ଗତ କେଶରପୁର ଗ୍ରାମରେ ରାଧା ମାଧବଙ୍କ ଯଜ୍ଞୋତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲାର କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ ଅନ୍ତର୍ଗତ କେଶରପୁର ଗ୍ରାମରେ ମନ୍ଦିର ପୂଜକ ଇନା ପଣ୍ଡାଙ୍କ ଉପସ୍ଥିତି ତଥା ଗ୍ରାମବାସୀଙ୍କର ମିଳିତ ଆନୁକୂଲ୍ୟରେ ରାଧାମାଧବଙ୍କର ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଓମ୍ ଇଦଂ ପୁନଃ ଦେବୀ ଦେବାନାଂ ନୟନାଭିରାମ।
ଏହି ଯଜ୍ଞ ଉତ୍ସବ 18 ତାରିଖ ଦିନ ଅଙ୍କୁରାରୋପଣରୁ ଆରମ୍ଭ ହୋଇ 19 ତାରିଖ ଓ 20 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସୂର୍ଯ୍ୟ ପୂଜା ଓ ଶାଲ ପୂଜା ସହ ଆହୁତି ପ୍ରଦାନ କରାଯାଇଥିଲା। ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ ତଥା ପାଖାପାଖି ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ଓಂ ଗଣନାନ୍ତାବିତସ୍ୟ ମନ୍ତ୍ରେସ୍ୟଃ ହେ ରୁଦ୍ରାନୁଷେଃ ଅନୁଷ୍ଟୁପ୍‌ଛନ୍ଦଃ ହେ ଗଣପତି ଦେବଦେବତା ଗଣପତି ବିଦ୍ୟାର୍ଥେ ହବନ କର୍ମଣି ବିନିଯୋଗଃ।
ଏହି ଯଜ୍ଞ କର୍ମାନୁଷ୍ଠାନରେ ପଣ୍ଡିତ ଶିବପ୍ରସାଦ ବାହିନୀପତି ମୁଖ୍ୟ ପ୍ରଚାରକ, ପଣ୍ଡିତ ଶ୍ୟାମସୁନ୍ଦର ଦୀକ୍ଷିତ ଚଣ୍ଡୀ ଓ ଗୀତା ପାଠକ ସହ ପଣ୍ଡିତ ମୁନା ପଣ୍ଡା ଆଚାର୍ଯ୍ୟ ଭାବରେ ବରଣ ହୋଇଥିଲେ। ଗ୍ରାମର ଦୁଇ ଜଣ କର୍ତ୍ତାକର୍ତ୍ତି ଥିଲାବେଳେ ପଣ୍ଡିତ ଦୀନବନ୍ଧୁ, ପଣ୍ଡିତ ସୁନୀଲ ଦାସ, ପଣ୍ଡିତ ଅଭିମନ୍ୟୁ ଏହି କାର୍ଯ୍ୟରେ କର୍ମ ପରିଚାଳନା କରିଥିଲେ।
ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।